ଅଷ୍ଟ୍ରେଲିଆର ସିଡନୀର ବଣ୍ଡି ଅଞ୍ଚଳରେ ଇହୁଦୀ ପର୍ବ ହାନୁକା ସମୟରେ ଘଟିଥିବା ଗୁଳିକାଣ୍ଡ ସମଗ୍ର ବିଶ୍ୱକୁ ଚକିତ କରିଛି। ଏହି ଆକ୍ରମଣରେ ଜଣେ ଇସ୍ରାଏଲୀ ନାଗରିକଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଅଲବାନିଜଙ୍କୁ ଆକ୍ରମଣ କରି ଅଭିଯୋଗ କରିଥିଲେ ଯେ ପାଲେଷ୍ଟାଇନ ରାଷ୍ଟ୍ର ପ୍ରତି ତାଙ୍କର ସମର୍ଥନ ଇହୁଦୀ ବିରୋଧୀ ଭାବନାକୁ ପ୍ରୋତ୍ସାହିତ କରିଛି। ତେବେ ଘଟଣାକୁ ନେଇ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ରବିବାର ସେ କହିଛନ୍ତି ଯେ ପୂର୍ବରୁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ଯେ ପାଲେଷ୍ଟାଇନ ରାଷ୍ଟ୍ର ପାଇଁ ଦାବି ଇହୁଦୀ ବିରୋଧୀ ମନୋଭାବକୁ ଆହୁରି ଖୋରାକ ଯୋଗାଇବ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଅନୁଯାୟୀ ସିଡନୀ ଆକ୍ରମଣ ସେହି ମାନସିକତାର ପରିଣାମ। ନେତନ୍ୟାହୁ କହିଛନ୍ତି ଯେ ଗାଜା ଯୁଦ୍ଧ ପରେ ଇସ୍ରାଏଲର ଅନ୍ତର୍ଜାତୀୟ ସମାଲୋଚନା ଏବଂ ପାଲେଷ୍ଟାଇନକୁ ସମର୍ଥନ କରିବା ଯୋଗୁଁ ବିଶ୍ୱବ୍ୟାପୀ ଇହୁଦୀ ସମ୍ପ୍ରଦାୟକୁ ଟାର୍ଗେଟ କରିବା ବୃଦ୍ଧି ପାଇଛି। ନେତନ୍ୟାହୁ ଅଭିଯୋଗ କରିଛନ୍ତି ଯେ ପାଲେଷ୍ଟାଇନ ରାଷ୍ଟ୍ରକୁ ମାନ୍ୟତା ଦେବା ଏବଂ ହମାସ ବିରୁଦ୍ଧରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିବା ଦ୍ୱାରା ହିଂସା ଯଥାର୍ଥ ବୋଲି ବାର୍ତ୍ତା ପଠାଯାଏ। ସେ ସିଡନୀ ଗଣହତ୍ୟାକୁ ଏହା ସହିତ ଯୋଡ଼ି କହିଥିଲେ ଯେ ଅଷ୍ଟ୍ରେଲିଆ ଭଳି ଦେଶଗୁଡ଼ିକୁ ସେମାନଙ୍କର ନୀତିର ପୁନର୍ବିଚାର କରିବା ଉଚିତ। ତେବେ ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ମିଳିତ ଜାତିସଂଘ ସାଧାରଣ ସଭା ସମୟରେ ପାଲେଷ୍ଟାଇନ ରାଷ୍ଟ୍ରକୁ ଆନୁଷ୍ଠାନିକ ଭାବରେ ମାନ୍ୟତା ଦେଇଥିଲା। ପାଲେଷ୍ଟାଇନ ଅନୁଯାୟୀ ଏପର୍ଯ୍ୟନ୍ତ 159 ଦେଶ ଏହାକୁ ସ୍ୱୀକୃତି ଦେଇଛନ୍ତି। ବିଶ୍ୱର ଏକ ବଡ଼ ଅଂଶ ବିଶ୍ୱାସ କରେ ଯେ ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷର ଅନ୍ତ କରିବାର ଏକମାତ୍ର ଉପାୟ ହେଉଛି ଦୁଇ ରାଷ୍ଟ୍ରର ସମାଧାନ। ତଥାପି ନେତନ୍ୟାହୁ ସରକାର ଏହାକୁ ଇସ୍ରାଏଲର ସୁରକ୍ଷା ପାଇଁ ବିପଦ ବୋଲି ବିବେଚନା କରେ। ତେବେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି ଯେ ହନୁକା ଅବସରରେ ହୋଇଥିବା ଏହି ଆକ୍ରମଣ ଅତ୍ୟନ୍ତ ବିପଜ୍ଜନକ ଥିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଏହି ଦୁଃଖ ସମୟରେ ଭାରତ ଅଷ୍ଟ୍ରେଲିଆ ଲୋକଙ୍କ ସହିତ ଛିଡ଼ା ହୋଇଛି। ଏହି ଆକ୍ରମଣ ଅଷ୍ଟ୍ରେଲିଆ ଇହୁଦୀ ସମ୍ପ୍ରଦାୟ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।